ଚଳିତ ବର୍ଷ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମାସ ବ୍ୟାପୀ ଚାଲୁଅଛି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ତରଫରୁ ଜାତୀୟ ରାଜପଥ ନିର୍ଗୁଣ୍ଡି ସ୍ଥିତ ମଙ୍ଗୁଳି ଟୋଲ ଗେଟ୍ ନିକଟରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସେଠି ପରିଚୟ ଦେବେ।
ନାରାୟଣ ବିଶ୍ୱାଳ, ଆଦିଶକ୍ତି ଯୁବ ପରିଷଦର ସମ୍ପାଦକ। ବର୍ତ୍ତମାନ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ମାସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିଶକ୍ତି ଯୁବ ପରିଷଦ ତରଫରୁ ଜାତୀୟ ରାଜପଥ 16 ଉପରେ ନିର୍ଗୁଣ୍ଡି ମଙ୍ଗୁଳି ଟୋଲ୍ ପ୍ଲାଜା ନିକଟରେ ଆମେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛୁ। ରାସ୍ତାରେ ଯାଉଥିବା ପଥଚାରୀମାନେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି କି ସଡ଼କ ସୁରକ୍ଷାର ନିୟମାବଳୀ ପାଳନ କରୁନାହାନ୍ତି, ସେମାନଙ୍କୁ ଆମେ ସଚେତନ କରୁଛୁ।
ଜେନା, ସମାଜସେବୀ, ରାଜନେତ୍ରୀ। ମୋର କଟକ ଜିଲ୍ଲା ଜେନେରାଲ ସେକ୍ରେଟାରୀ, ବିଜୁ ମହିଳା ଦଳ ଅଛି। ଆଜି ଏଇ ସଡ଼କ ସୁରକ୍ଷା ପ୍ରୋଗ୍ରାମରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ଆସିଛି। ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆଦିଶକ୍ତି ଯୁବ ପରିଷଦର ସଭ୍ୟବୃନ୍ଦ, ତାଙ୍କର ସମ୍ପାଦକ, ସଭାପତି, ଯେ ସବୁ ମେମ୍ବର ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଜି ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ସରକାରଙ୍କର ଏତେ ନିୟମ ଅଛି ଯେ ସବୁବେଳେ ସରକାର ଚିନ୍ତିତ କି ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ମରୁଛନ୍ତି। ସେଥିପାଇଁକା ଡବଲ ହେଲମେଟ୍ ସରକାର କଲେଣି, ବହୁତ ଗୁଡ଼ାଏ ପ୍ରୋଗ୍ରାମ କଲେଣି ଯେ ଏସବୁ ବାର୍ତ୍ତା ଦେଉ ଯେ ନିଜ ଜୀବନକୁ ସୁରକ୍ଷା ରଖ, ପରିବାର ନିଜେ ସୁରକ୍ଷା ରହିଲେ ପରିବାର ସୁରକ୍ଷା ରହିବ, ଦେଶ ସୁରକ୍ଷା ରହିବ। ଏଇସବୁ ବାର୍ତ୍ତା ସବୁ ମିଶି ଆଦିଶକ୍ତି ଯୁବ ପରିଷଦ ତରଫରୁ ଆଉ ଆମେ ଯେତେ ସବୁ ଆସିଛୁ ସମାଜସେବୀ ମିଶିକି ଏଇ ବାର୍ତ୍ତା ସବୁ ଲୋକମାନଙ୍କୁ ଦେଉଛୁ।
ଯୁବ ପରିଷଦର ସମ୍ପାଦକ ନାରାୟଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଗନ୍ଧର୍ବଚରଣ ସାହୁ, ଶ୍ରୀମତୀ ସସ୍ମିତା ଦାସ, ସମାଜସେବୀ ତଥା ବିଜେଡି ନେତ୍ରୀ କଳ୍ପନା ଜେନା, ବରିଷ୍ଠ ନାଗରିକ କେଶବ ଚନ୍ଦ୍ର ଖୁଣ୍ଟିଆ, ଗୋଲକଚନ୍ଦ୍ର ମହାନ୍ତି, ଗିରିଜାଶଙ୍କର ପ୍ରତାପ, ଯୁବ ସମାଜସେବୀ ପ୍ରଭାତ କୁମାର ଜେନା ଓ ଗଙ୍ଗାଧର ବେହେରାଙ୍କ ସମେତ ଯୁବ ପରିଷଦର ସଦସ୍ୟ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ସଚେତନ ପତ୍ରିକା, ଗୋଲାପ ଫୁଲ, ଡଟ୍ ପେନ୍ ଇତ୍ୟାଦି ପ୍ରଦାନ କରି ସଚେତନ କରାଇଥିଲେ। Bureau report, Utkal news.